ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟ କାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ଯେ ହୋଇ ଥିଲେ ମୋ ସଖୀ, ଏ ସ୍ଥାନରେ ବନ ମଧ୍ୟରେ ଯେ ହୋଇ ଥିବେ ସେ ଦୁଃଖୀ। ସ୍ୱାମୀଙ୍କ ଆଗରେ ଏ ବାଣୀ ଯେ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ଯେ ତାଙ୍କୁ ଶଙ୍ଖୋଳି ଯିବି।
ଜାନକୀ, ଜାନକୀ, ଅଭିମାନ କରିଛ ଜାନକୀ, ଅଭିମାନ କରିଛ। ହେଲେ କିମ୍ପାଇଁ ଅଭିମାନ କରିଛ ଜାନକୀ? ଜାନକୀ, ଜାନକୀ, ଅଭିମାନ କିମ୍ପା ସହିବ? ବସିଛୁ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ସୁଖୀ ଅଛି କି ପାଇଁ, ଶୀଘ୍ର କୁହ ମତେ ତୁହି। କିଏ ଦେଲା ଅପମାନ?
ରତନ କୁହ ମୋ ଆଗେ ବହନ। 14 ବରଷ କାଳ ଗୋ ବନେ ଖଟାଇଲେ କାଳ, ସେହି ଋଷି କୂଳ ତପସ୍ୱୀ କୂଳ ଗୋ ରାମ ରତନ କୁହ ମୋ ଆଗେ ବହନ।
ବିଶ୍ୱର ବିଶ୍ୱର ଆଲୋକ ଭାନୁ, ବିଶ୍ୱର ଆଲୋକ ଭାନୁ ବଂଶର ଜ୍ୟୋତି ହେ ପ୍ରାଣପତି। ଜାହ୍ନବୀ ବହେ ସେ କାନନ, ମହାତୀର୍ଥ ସେହି ସ୍ଥାନ। ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଉଲ୍ଲେଖିଛନ୍ତି ହେ ପ୍ରାଣପତି। ଆମ୍ଭର ଏ ଉପବନ କା ସଙ୍ଗେ ନୁହେଁ ସମାନ। ଆମ୍ଭ ପିତାଙ୍କର ପୂର୍ବ, ଆମ୍ଭ ପିତାଙ୍କର ପୂର୍ବ ବଂଶର କୀର୍ତ୍ତି ହେ ପ୍ରାଣପତି। ଧନ ରତ୍ନ ବାଘୁ ନେବି, ଋଷି କୁମାରୀଙ୍କୁ ଦେବି। ଆଶ୍ରମେ ଆଶ୍ରମେ ବୁଲି, ଆଶ୍ରମେ ଆଶ୍ରମେ ବୁଲି ଭରିବି ମତି ହେ ପ୍ରାଣପତି।
ମୋହର ସଙ୍ଗତେ ଯିବେ ବୀର ସୌମିତ୍ରୀ, ହେ ପ୍ରାଣପତି।
ଜାନକୀ, ଏ ଭବ ସଂସାରରେ ତରିବାକୁ ହେଲେ ଉତ୍ତମ କର୍ମ, ସତ୍ୟ ଧର୍ମ ଭଜନ ଗାଇବାକୁ ପଡ଼ିଥାଏ ଜାନକୀ। ହେଲେ ଅନ୍ୟକୁ ଦୁଃଖ ଦେଇ ନୁହେଁ। ଜାନକୀ, ତୁମେ ତ ଜାଣିଛ ଜାନକୀ, 14 ବର୍ଷ ବନଗାମୀ ପରେ ଯେତିକି ଯନ୍ତ୍ରଣା ଭୋଗ କରିଛି, ତାହା କିଏ ଭୋଗ କରିନଥିବେ ସଂସାର ମଧ୍ୟରେ ଜାନକୀ। ତାହା ମଧ୍ୟ କିଏ କଳ୍ପନା କରିନଥିବେ ଏ ସଂସାର ମଧ୍ୟରେ। ଜାନକୀ, କୁହ ନାହିଁ ଜାନକୀ, କୁହ ନାହିଁ ମୋତେ ବନବାସ କାହାଣୀର କଥା। ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ଯାଉଅଛି ମରି। ହଁ ଜାନକୀ, ହୃଦୟ ଯାଉଛି ଝାଳି। ଆସ ଜାନକୀ, ଆସ ମୋର ବକ୍ଷେ। ଜାନକୀ, ତୁମେ ପରା ଜଗତର ମାତା, ବୁଝି ପୁଣି ଅବୁଝା ହେଉଛ କାହିଁକି? କାହିଁକି ଜାନକୀ? ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ଜାନକୀ, ଜାନକୀ, ହେଲେ ମନେ ରଖ ଜାନକୀ, ତୁମର ଆକାଂକ୍ଷା ନିଶ୍ଚୟ ହୋଇବ ପୂରଣ। ଜାନକୀ, ହଁ ଜାନକୀ, ତୁମର ଆକାଂକ୍ଷା ନିଶ୍ଚୟ ହୋଇବ ପୂରଣ। ମନର ମାନସ ପୂରଣ ହେବରେ ରାମବର, ଋଷି ମଠ ଦେଖି ଫେରିବ ରହି ଚାରି ଦିନର। ମାତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମର। ତାଙ୍କ ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସାଙ୍ଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ ଦ୍ୱୟର। ତେବେ ଚାଲ ପ୍ରିୟେ, ପ୍ରବେଶିବା ଆମେ ଅନ୍ତପୁର, ଆଉ ମାତା ମାନଙ୍କୁ ଆମର କରିବା ଦର୍ଶନ।
ତେବେ ଚାଲନ୍ତୁ ସ୍ୱାମୀ।
ଚାଲ ପ୍ରିୟେ, ଯିବା ଅନ୍ତପୁରେ।